ହେଡଲାଇନ୍ସ। ଆଜି ସକାଳ 11:30ରେ ବାହାରିଲା +2 ବାଣିଜ୍ୟ ଫଳ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନାରେ ଅଗଷ୍ଟ 31 ପୂର୍ବରୁ ବାହାରିବ +2 କଳା ଫଳ। ଆଜି ଓ ଆସନ୍ତାକାଲି 2 ଦିନ ପ୍ରବଳ ବର୍ଷା ଉତ୍ତର ଆଭ୍ୟନ୍ତର ଅଞ୍ଚଳରେ, ପାଣିପାଗ ବିଭାଗରୁ ପୂର୍ବାନୁମାନ। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 7% କମ୍ ବର୍ଷା। କରୋନା ଟିକା ପ୍ରସ୍ତୁତିରେ ଅଗ୍ରଗତି। ଆଜିଠାରୁ ଆଉ ଏକ ଭାରତୀୟ ଟିକା ତୃତୀୟ ପର୍ଯ୍ୟାୟର ଟ୍ରାଏଲ। ଏପଟେ ଦେଶରେ 10ରୁ 7.72%କୁ ପଜିଟିଭ ସଂଖ୍ୟା ହ୍ରାସ ଏବଂ 2% ତଳକୁ ଖସିଲା ମୃତ୍ୟୁହାର। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 10 ଲକ୍ଷ ପାର କଲା କରୋନା ଟେଷ୍ଟ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା, ବିହାରରୁ ମୁମ୍ବାଇ ମାମଲା ସ୍ଥାନାନ୍ତର ପାଇଁ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। 2 ମାସ ପରେ ବି ଉନ୍ମୋଚନ ହୋଇପାରୁନି ମୃତ୍ୟୁର ରହସ୍ୟ। ନଦୀ ଦେଖାଉନି ତାର କରାଳ ରୂପ। ଧୀରେ ଧୀରେ କୂଳ ଖାଇ ଜନସମୃଦ୍ଧି ମୁହାଣ ହେଉଛି ମହାନଦୀ। ଚିନ୍ତାରେ କଟକର ନିଶ୍ଚିନ୍ତକୋଇଲିର ଉପକୂଳବାସୀ। ବ୍ୟାପକ ବାଲି ଉଠାଣ ଯୋଗୁଁ ମହାନଦୀ ଦିଗ ବଦଳାଉଥିବାର ଅଭିଯୋଗ। ଆଉ 2 ଦିନ ପରେ ଗଣେଶ ପୂଜା। କରୋନା କଟକଣା ଯୋଗୁଁ ଚିନ୍ତାରେ ମୂର୍ତ୍ତି ବେପାରୀମାନେ। କାରିଗରମାନଙ୍କର କମ୍ ରୋଜଗାର, ସରକାର ସହାୟତା ଲୋଡ଼ିବେ ମୂର୍ତ୍ତି କାରିଗରମାନେ।